ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ସମୟ ଆସିକି ହେଲାଣି ମାନେ 4ଟା ଏବେ ହେଇଛି। ମୁଁ ମାନେ ଏବେଠୁ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ 4ଟା ମାନେ ରାତି 4ଟା। ଆଉ 3:30ରୁ ମୁଁ ଉଠିଗଲିଣି ଆଉ 4ଟା ଏବେ ହେଉଛି ଟାଇମ୍ ହେଉଛି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି 4ଟାରୁ। ଆଉ ଆଜି କାହିଁକି ଶୀଘ୍ର ତ ଡେଲି ଉଠେ, ଆଉ କିନ୍ତୁ ଅନ୍ୟ କାମ ପାଇଁ ମୁଁ ଉଠେ, ମନ୍ଦିର ଯାଏ, ମାନେ ସବୁ ଜିନିଷ ଯେଉଁ କାମ କରେ ସେଥିପାଇଁ ଶୀଘ୍ର ଉଠେ। କିନ୍ତୁ ଆଜି ଗୋଟେ ଏମିତି ମାନେ କାମ ଅଛି ମୋର, ମାନେ ଜଣଙ୍କର ନା ଜଣେ ମରିଯାଇଛନ୍ତି। ଆଜି ହେଉଛି ତାଙ୍କର 10 ଦିନ, ମାନେ ଆମ ପଡ଼ିଶା ଘର, ମୋ ଘର ପାଖରେ ସେମାନେ ମରିଯାଇଛନ୍ତି। ତାଙ୍କର ଆଜି 10 ଦିନ, ମାନେ ସେମାନେ ତ ଆଜି ରୋଷେଇ କିଛି କରିବେନି ସକାଳୁ କିଛି ବି। ଯେଉଁ ଥଣ୍ଡା ଦିନ, ମାନେ ଚା ଟିକେ ନଦେଲେ ତାଙ୍କୁ ବି ହେବନି, ଏତେ ଶୀତ ହେଉଛି। ଆଉ ତେଣୁକରି ମୁଁ ଭାବିଲି ଇଟିଲି ଆଉ ଡାଲମା ଆଉ ଚା କରିକି ଦେବି ବୋଲି। ଆଉ ଯେଉଁଦିନ ମରିଯାଇଥିଲେ ଆଉ ସେଦିନ ରାତି ବି ବହୁତ ହେଲା, ଆଉ ସେଦିନ ବି ମାନେ ଚା ଫା ସବୁ କରିକିନା, ଆଉ ମୁଁ ବି କ'ଣ ସମସ୍ତେ ଯେତିକି ଯିଏ ଯାହା ପାରିଲେ ଚା କରିକି ନେଇକି ଦେଇଥିଲେ, ଆଉ ମୁଁ ବି ଦେଇଥିଲି, ସେଦିନ ବି ଦେଇଥିଲି। ଆଜି ତାଙ୍କର 10 ଦିନ। ଆଜି ମୁଁ ଭାବିଛି ଇଟିଲି ଆଉ ତରକାରୀ ଆଉ ଚା କରିକି ସେମାନଙ୍କୁ ଦେବି। ଛୁଆ ପିଲା ଅଛନ୍ତି, ଖାଇବା ପାଇଁ ଖାଇବେ। ତାପରେ ସେଇଥିପାଇଁ ମୁଁ ଆଜି ବହୁତ ଶୀଘ୍ର ଉଠି ପଡ଼ିଛି। ଆଉ ଶୀଘ୍ର ଉଠିକି ମୋତେ ଏତେ ସାରା କରିବା ପାଇଁ ପଡ଼ିବ। ତାଙ୍କର ମାନେ ସେମାନେ ହେଉଛନ୍ତି 10 ଘର ଅଛନ୍ତି, ଆଉ 10 ଘରକୁ 10ଟା ଲେଖା ଇଟିଲି, ଡାଲମା ଆଉ ଚା ଦେଲା ବେଳକୁ ମୋତେ ବହୁତ ସମୟ ଲାଗିବ କରିବା ପାଇଁ। ଆଉ ମୁଁ କାଲିଠାରୁ ଯେଉଁ ବିରି ଚାଉଳକୁ ଭେଦେଇକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିଲି, ଆଉ ମୋତେ ସକାଳ ହେଲେ 4ଟାରୁ ଉଠିକି କରିବା ପାଇଁ। ଆଉ ଏହା ଭାବିକି ମୁଁ ସବୁ ରେଡ଼ି କରିନେଇଛି। ଆଉ ତାପରେ ମୁଁ ଖାଲି ଯେଉଁ କରିବି, ବନେଇବି ସବୁ ଜିନିଷ। ଆଉ ତ ସାଙ୍ଗମାନେ, ଏଇଭଳିଆ କଥା। ସମସ୍ତେ ଆମେ ଯେ ଆମେ ଜନ୍ମ ହେଇଛନ୍ତି ଗୋଟେ ମଣିଷ ଯେ ନିଜ ପାଇଁ କେବଳ ନୁହଁ, ସମସ୍ତଙ୍କ ପାଇଁ ଆମେ ଭାବିବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଏଇଟା ହିଁ ମୋତେ ଭଲ ଲାଗେ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ମୋତେ ଯେତେ କଷ୍ଟ ହଉ ପଛେ। ଆଉ ଏଇ ଗୁଣଟା ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇ ମାନେ ଦେଉଛି ଯେ ମୋର ଏତେ ମାନେ ଏଇ ଗୁଣଟା ମୋତେ ଦେଇଛନ୍ତି ଯେ ମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୋର ମାନେ ମନୋବୃତ୍ତି ସବୁବେଳେ ହିଁ ଥାଏ। ଆଉ ସେଇ ତେଣୁକରି ସେଥିପାଇଁ ମୁଁ 3:30 ରାତିରେ ଉଠିକି ଏତେ ସାରା ସବୁ ତିଆରି କରିବି, ତିଆରି କରି ସେମାନଙ୍କୁ ଦେବି। ମୋର ମାନେ ଏତେ ଇଚ୍ଛା। ଆଉ ହେଉଛି ମାନେ ଖାଇବେ ସମସ୍ତେ, ଖାଇଲେ ମୋତେ ମାନେ ଖୁସି ଲାଗେ। ମାନେ ନିଜ ପାଇଁ ମୁଁ ସେ ଯେତିକି ଚିନ୍ତା କରେନି, ସେମାନେ ମୋ ପାଖରେ ଯେତିକି ମୋ ସାମ୍ନାରେ କି ଅନ୍ୟମାନେ ଯେତିକି ଯେଉଁ ମୋ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଚିନ୍ତା କରେ ସବୁବେଳେ, ମାନେ ମୋତେ ଭଲ ଲାଗେ। ତ ଆଉ ଚାଲନ୍ତୁ, ଆଜି ମୁଁ ଇଟିଲି ତରକାରୀ ଆଉ ଚା ବନେଇବି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯେଉଁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି କରିବେନି, ଶୀଘ୍ର ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇଠି ଦେଖନ୍ତୁ, ପିଠଉକୁ ମୁଁ ରେଡ଼ି କରିନେଇଛି ଆଉ କାଲିଠାରୁ। ଆଉ ଏଇଠି ଦେଖନ୍ତୁ, ବେଶୀ ତ ଫୁଲିନି, ଯେହେତୁ ଶୀତ ଦିନ, ତଥାପି ଟିକେ ସୋଢ଼ା ପକାଇ ଦେଇଥିଲି ଫୁଲିବା ପାଇଁ। ଆଉ ଏଇଠି ବୁଟ ଯାଇକି ମୁଁ ଭେଦେଇ ନେଇଛି। ତ ଏଇଠି ମୁଁ ଇଟିଲି କରିବି। ଇଟିଲି ଏବେ ମୁଁ ପାଣି ବସେଇଦେବି ଇଣ୍ଡକ୍ସନରେ, ଆଉ ପାଣି ଟିକେ ଗରମ ହେଇଗଲେ ତାପରେ ମୁଁ ତା ଭିତରେ ସବୁ ଛାଞ୍ଚକୁ ଦେଇ, ପିଠଉ ଦେଇକି ଛାଞ୍ଚକୁ ଦେବି। ଆଉ ଏଇଠି ଘୋଡ଼େଇ ନେଉଛି, ପାଣି ଟିକେ ଟିକେ ଗରମ ହେଇଯାଉ, ଫୁଟିଯାଉ। ତ ଏଇଠି ଦେଖନ୍ତୁ, ତା ପାଣି ଫୁଟିବା ଭିତରେ ମୁଁ ତେଲ ଲଗେଇ ଦେଉଛି। ଆଉ ତେଲ ଲଗେଇଦେଲେ ଟିକେ ଶୀଘ୍ର ଉଠିଯିବ ପିଠା ଶୀଘ୍ର। ତ ଏଇଠି ମୁଁ ତାକୁ ଭିତରେ ପିଠଉକୁ ଦେବି। ଏବେ ଦେଖନ୍ତୁ, ପିଠଉକୁ ସବୁ ଦେଇଦେଲି, ଆଉ ୟା ପାଣି ବି ଏବେ ଗରମ ହେଇଗଲାଣି। ତା ଭିତରେ ମୁଁ ତାକୁ ଦେଇଦେବି ସବୁ। ତେବେ ମୁଁ ସିଝିବା ପାଇଁ ଘୋଡ଼େଇ ନେଉଛି। ତ ଏବେ ଦେଖିବା ହେଲାଣି କି ନାହିଁ, ସିଝିଲାଣି କି ନାହିଁ। ତ ଏବେ ମୁଁ ଛୁରୀ ସାହାଯ୍ୟରେ ଦେଖିବି ହେଲାଣି କି ନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପିଠା ଭଲ ଭାବରେ ସିଝିଗଲାଣି, ଲାଗୁନି ଛୁରୀରେ। ମୁଁ ତାକୁ କାଢ଼ି ନେବି, ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଖୋଲିବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପିଠା କରିସାରିଲିଣି, ଆଉ ଏତିକି କରିଛି, ଆହୁରି ବି ଅଛି କରିବା ପାଇଁ। ଆଉ ଏଇଠି ବି ରଖିଛି, ଆଉ ଏଇଠି ବି ରଖିଛି, ଆହୁରି ବି କରିବି ପଛରେ। ଆଉ ଏଇଠି ଦେଖନ୍ତୁ, ମୋର ଚାହାଟା ବି ଭଲ ଭାବରେ ଫୁଟିଗଲାଣି, ହେଇଗଲାଣି ଚାହାଟା ବି।
ଏବେ ମୁଁ ଚୁଲିଟାକୁ ଲଗେଇଲି। ଚୁଲିରେ ମୁଁ ବସେଇବି ଡାଲମାଟା, ଚୁଲିରେ ବସେଇଦେବି। ଆଉ ଚୁଲିରେ ବସେଇକି ମୁଁ ଆଉ ଅନ୍ୟ କାମ ମୁଁ ସବୁ କରିବି ଚୁଲିରେ ବସେଇ ଦେଇକି। ଆଉ ବହୁତ ସମୟ ସିଝିବ ସିଏ, ବୁଟ ଜାଇଟା ଯେହେତୁ ସିଝିବ ବହୁତ ସମୟ। ଆଉ ଚୁଲିରେ ମୁଁ ବସେଇ ଦେଇକି ଅନ୍ୟ ମୁଁ କାମ ସବୁ କରିବି। ତ ଏବେ ଦେଖନ୍ତୁ, ମୋର ଏଠି ଚୁଲି ଲାଗିଗଲା। ଆଉ ମୁଁ ଡିକିଚିରେ ବସେଇବି। ଆଉ ଡିକିଚିରେ ଅଧା ପାଣି ଦେଇକି ବି ମୁଁ ଏଠି ବସେଇ ନେଲି। ତ ଏବେ ଦେଖନ୍ତୁ, ମୁଁ ଏବେ ଆଉ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆଉ କିଛି ତ ବେଶୀ ଦେଖେଇ ପାରିଲିନି, ଆଉ ବ୍ୟସ୍ତ ଥିଲି ଟିକେ, ଆଉ ତେଣୁକରି ଏଇ ଦେଖନ୍ତୁ, ମୋର ଡାଲମା ହେଇଗଲାଣି। ଏତିକି ହିଁ ଡାଲମା ହେଲା। ମୁଁ ବାଢ଼ି ଦେଉଛି, ଆଉ କେତେ ନାଖା ଦେବି ମୁଁ ବାଢ଼ି ନେଉଛି, ବାଢ଼ିକି ସବୁ ନେଇକି ଦେଇ ଆସିବି। ତ ସବୁ ଭିଡ଼ିଓ ପୁରା ଆଉ କିଛି ଭିଡ଼ିଓ ଦେଖେଇ ପାରିଲିନି ସମ୍ପୂର୍ଣ୍ଣ ଡାଲମା ମୁଁ କେମିତି କ'ଣ କଲି, ଆଉ ଏତିକି ହିଁ ଦେଖେଇଛି। ଆଉ ଗୋଟେ ହାତରେ ମୋବାଇଲ ଧରିକି ବ୍ୟସ୍ତ ହେଇକି କରିବାଟା ବହୁତ ମାନେ ପ୍ରୋବ୍ଲେମ୍ ହୁଏ।